ବଡ଼ ଭାଇ ଆଖି ଆଗରେ ଚାଲିଗଲା ସାନ ଭାଇର ଜୀବନ। ବଡ଼ ଭାଇ ଚିତ୍କାର କରୁଥିଲା, ସାନ ଭାଇ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ି ଛଟପଟ ହେଉଥିଲା। ହେଲେ ଯେତେ ଚେଷ୍ଟା କଲେ ବି ବଡ଼ ଭାଇ ସେ ରାକ୍ଷସ କବଳରୁ ବଞ୍ଚାଇ ପାରିଲା ନାହିଁ ସାନ ଭାଇକୁ। ବଡ଼ ଭାଇ କେବଳ ଚିତ୍କାର କରୁଥିଲା, ତୋ ଭାଇ ଅଛି, ତୋର କିଛି ହେବନି, କେହି ତୋର କ୍ଷତି କରିପାରିବେ ନାହିଁ। ହେଲେ ସାନ ଭାଇର ପିଣ୍ଡରୁ ପ୍ରାଣ ଉଡ଼ିଗଲା। ସାନ ଭାଇକୁ ନ ଦେଖିଲେ ବଡ଼ ଭାଇ ରହିପାରେନି। ହେଲେ ଏବେ ସବୁକିଛି ହୋଇଗଲା ଛାରଖାର। ବଡ଼ ଭାଇ କାନ୍ଦି କାନ୍ଦି କହୁଛି, ସେ ରାକ୍ଷସଟା ମୋ ସାନ ଭାଇର ନେଇଗଲା ଜୀବନ। ହଁ ଆଜ୍ଞା, ଏଭଳି ଅଭାବନୀୟ ଲୋମଟାଙ୍କୁରା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସିଏନ୍ ଗାଁରେ। ଏହି ଘଟଣାରେ ଜଣେ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ଫେରାର ଥିବା ବେଳେ ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଘସିଏନ୍ ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କ ପୁଅ ଉଜ୍ଜଳ ଓଡ଼ିଶା ପୋଲିସ ଚାକିରି ପାଇଁ ଅନଲାଇନରେ ଫର୍ମ ଭରିବାକୁ ଆସିଥିବା ବେଳେ ସାନ ଭାଇ ଅଜୁ ମଧ୍ୟ ବଡ଼ ଭାଇ ସାଙ୍ଗରେ ଆସିଥିଲେ। ଏତିକି ବେଳେ ଅନଲାଇନ୍ ଦୋକାନ ପାଖରେ ଥିବା ଏକ ଟେଲର ଦୋକାନ ସାମ୍ନାରେ ପୂର୍ବ ମନାନ୍ତରକୁ ନେଇ ଅଜୁ ଓ ଉଜ୍ଜଳଙ୍କ ସହ ପଞ୍ଚି ମାଝୀଙ୍କ ଯୁକ୍ତିତର୍କ କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଞ୍ଚି ମାଝୀ ହଠାତ୍ ଟେଲର ଦୋକାନରୁ କଇଁଚି ଆଣି ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଅଜୁର ଛାତିରେ କଇଁଚି ଭୁସି ଦେବାରୁ ଘଟଣାସ୍ଥଳରେ ଅଜୁର ମୃତ୍ୟୁ ଘଟିଥିବା ବେଳେ ଉଜ୍ଜଳକୁ ମଧ୍ୟ କଇଁଚିରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଖବର ପାଇ ପରିବାର ଲୋକେ ଦୁଇ ଭାଇଙ୍କୁ ଉଦ୍ଧାର କରି ତୁରନ୍ତ ଘସିଏନ୍ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଅଜୁଙ୍କୁ ମୃତ ଘୋଷଣା କରିଥିଲେ ଓ ଉଜ୍ଜଳଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପକ୍ଷରେ ଲରମ୍ଭା ପୋଲିସ ଫେରାର ଅଭିଯୁକ୍ତ କୁଞ୍ଚି ମାଝୀକୁ ଖୋଜାଖୋଜି କରୁଥିବା ସୂଚନା ମିଳିଛି।
ଅଜୁ ରସ କିନି +2 ସାର୍ଟିଫିକେଟ୍ ଧରି କରି ଯାଉଥିନି, ଉଜ୍ଜଳ ସାଙ୍ଗେ ମାର୍ ଲାଗଲେ। ତାରପରେ କିନି ଅଜୁ କିନି ଚକୁ ଭୁସି ଦେଲେ, ଭୁସି ଦେଲା। ତାପରେ ଆ କଲା ଦେଖିନି, ତାରପରେ କିନି ଚକୁ ଭୁସି କରିକିନି ଏନା ଏନା ଘିଚି ଏନା ଘିଚିଲା ବେଲେ ଦେଖିନି ସେଟାକେ। ଫେର୍ ଏନା ଚକୁ ମାରଲା, ଘିଚିଲା। ତାରପରେ କିନି ଅଜୁ ପଡ଼ି ଯାଉଥିଲା ନ, ତାରପରେ ତାର +2 ରିଜଲ୍ଟ କିନି ଫିକିଦେଲି ଆର୍ ତାହାକେ ଧରନି। ତାରପରେ ରାଷ୍ଟ୍ର ଜାଗା ଡାକନି, ତାରପରେ ଅଟୋରେ ବସାନୁ ଆର୍ ଆନୁ ଇନକେ ଆନୁ। ତାରପରେ
ମୋର୍ ଛୁଆ ଅନଲାଇନ୍ କରିଥିଲା, ଯେନ୍ ଓଡ଼ିଶା ପୋଲିସ ଯେନ୍ କନଷ୍ଟେବଲ୍ ନେଇ ବାହାରିଛି କେଁ ବେଲେ ସେ ଛୁଆ ଅନଲାଇନ୍ କରିଦେଇଥିଲା। ସେଆଡ଼ୁ ଅନଲାଇନ୍ କରିକି ଆସୁଥିଲା ଆର୍ ସେ ଛୁଆ କାଣା ହେଲା, ଆଉ ଗୋଟେ ଛୁଆକେ ପିଟିଲା, ଏଇ ଛଡ଼େଇ ଗଲା, ଏଇ ଛଡ଼େଇ ଗଲା ବେଲେ ଘିଚିକି ଚକୁ ମାରିଦେଇଛି।
କାଲକା ପୁଲିସରେ ପଢ଼ ଇଟା ଅନଲାଇନ୍ କରି ଯାଇଥିଲା, ପୁଲିସ ଚାକିରି କର୍ମି ବୋଇଲାରୁ ଗାଧଲା, ଖାଇଲା, ରହିଲା ଆରୁ ଫେର୍ କେନ ମାର୍ ଲାଗଲା, ମୁଇଁ କାହିଁ ଜାନ୍ମି ଆଜ୍ଞା। ଛୁଆମାନେ ଗୋଟେ ଫୋନ୍ କଲେ ଏଇଟାରେ, କହିଲେ ତମର ବାବୁ ବେହୋସ ହେଇଯାଇଛେ, ଆସ ବୋଲି କରି କହିଲେ। ତାର ବାପା କହିଲେ ଯେ ଆମେ ଆଜକା ନର୍ଦି ନର୍ଦି ଆସିନୁ ବୋଇଲେ ମୋର୍ ପୁଅକେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ନ।
ଏଇଟା ଅନଲାଇନ୍ କରି ଯାଇଥିଲେ ଆଉ କିନି ସେମାନେ ମୋର୍ ଭାଇମାନକେ ମାରି ଦେଇଛନ୍। ଆର୍ ମୋର୍ ଭାଇମାନକେ ନ୍ୟାୟ ନି ମିଲବାର୍ ତକ୍ ଆମେ ଏଇ ଜାଗାରୁ ନି ଯାଉଁ। ଯେତେବେଲେ ତକ୍ ମୋର୍ ଭାଇକେ ନ୍ୟାୟ ନି ମିଲବାର୍, ପଞ୍ଛିକେ ଫାଶୀ ହଉ ନହେଲେ ଇନକେ ଆସୁ, ମୋର୍ ଭାଇର ଏନ୍ତା ଲାଶ ପଡ଼ୁ, ହେତ୍କେ ଆମେ ଯିମୁ।
ଲୋକମାନଙ୍କ ତ ମନରେ ଟିକେ କ୍ରୋଧ ଥିଲା, ତେଣୁ ରାସ୍ତା ରୋକ କରିଥିଲେ। ତେବେ ଏଇଟା ତ ଗୋଟେ ଅଲଗା ଜିନିଷ, ଯେହେତୁ ମର୍ଡ଼ର ହେଇଯାଇଛି, ତେଣୁ ପୋଲିସ ତାର ଆକ୍ସନ୍ ନେବ। ସେଥିପାଇଁ ପୋଲିସକୁ ସହଯୋଗ କରିବା ପାଇଁ ନିବେଦନ।
ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।